ଅହମ୍ମଦାବାଦରେ ଚମକିଲେ କଙ୍ଗାରୁ ବ୍ୟାଟର। ପ୍ରଥମ ଦିନରେ ଉସ୍ମାନ ଖୱାଜାଙ୍କ ଚମତ୍କାର ଶତକ। ନିରାଶ କଲେ ଭାରତୀୟ ବୋଲର, ବିଶାଳ ସ୍କୋର ଅଭିମୁଖେ Australia. Border Gavaskar Trophy test ସିରିଜର ଶେଷ ତଥା ଚତୁର୍ଥ ମ୍ୟାଚ୍ର ପ୍ରଥମ ଦିନରେ ଚମକିଛି କଙ୍ଗାରୁ ବ୍ୟାଟିଂ ୟୁନିଟ୍। ବାମହାତୀ ଓପନର ଉସ୍ମାନ ଖୱାଜା ଅପରାଜିତ ଶତକ ମାରି ଭାରତୀୟ ବୋଲରଙ୍କୁ ନିରାଶ କରିଛନ୍ତି। ଖୱାଜାଙ୍କର ଅପରାଜିତ 104 ରନ୍ ବଳରେ ଭ୍ରମଣକାରୀ କଙ୍ଗାରୁ ଦଳ ପ୍ରଥମ ଦିନ ଖେଳ ସୁଦ୍ଧା 4 ୱିକେଟ୍ ହରାଇ 255 ରନ୍ କରିଛି। ଖୱାଜାଙ୍କ ସହ କାମେରନ୍ ଗ୍ରୀନ୍ 49 ରନ୍ କରି ଅପରାଜିତ ରହିଛନ୍ତି। ଅହମ୍ମଦାବାଦରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦୁଇ ଓପନର ଟ୍ରାଭିସ୍ ହେଡ୍ ଓ ଖୱାଜା ଆରମ୍ଭରୁ ସତର୍କତାର ସହ ବ୍ୟାଟିଂ କରି ପ୍ରଥମ ୱିକେଟ୍ ପାଇଁ 61 ରନ୍ ଯୋଡ଼ିଥିଲେ। ତେବେ ହେଡ୍ଙ୍କୁ ତାଙ୍କ ବ୍ୟକ୍ତିଗତ ସ୍କୋର 32ରେ ଆଉଟ୍ କରି ରବି ଅଶ୍ୱିନ ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ପରେ ଅଷ୍ଟ୍ରେଲିଆକୁ 72 ରନ୍ରେ ବଡ଼ ଝଟକା ଲାଗିଥିଲା। ଇନଫର୍ମ ମାର୍ନସ୍ ଲାବୁସାନେ ମାତ୍ର 3 ରନ୍ କରି ମହମ୍ମଦ ସାମିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। 72 ରନ୍ରେ 2 ୱିକେଟ୍ ହରାଇଥିବା ଅଷ୍ଟ୍ରେଲିଆ ପରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ଖୱାଜାଙ୍କ ସହ ଅଧିନାୟକ ସ୍ମିଥ୍ ସ୍ଥିତି ସମ୍ଭାଳିଥିଲେ। ତେବେ ଚା ପାନ ବିରତି ପରେ ରବୀନ୍ଦ୍ର ଜାଡେଜା 38 ରନ୍ କରିଥିବା ସ୍ମିଥଙ୍କୁ କ୍ଲିନ୍ ବୋଲ୍ଡ କରି ଭାରତକୁ ତୃତୀୟ ସଫଳତା ଦେଇଥିଲେ। ପରେ ପିଟର ହ୍ୟାଣ୍ଡସ୍କମ୍ 17 ରନ୍ କରି ମହମ୍ମଦ ସାମିଙ୍କ ଦ୍ୱିତୀୟ ଶିକାର ବନିଥିଲେ। ପରେ କିନ୍ତୁ କାମରନ୍ ଗ୍ରୀନ୍ ଓ ଖୱାଜା ଭାରତୀୟ ବୋଲରଙ୍କୁ ନିରାଶ କରିଥିଲେ। ଦିବସର ଶେଷ ଓଭରରେ ସାମିଙ୍କୁ ଚୌକା ମାରି ବାମହାତୀ ଖୱାଜା ନିଜର 14ତମ ଟେଷ୍ଟ ଶତକ ହାସଲ କରିଥିଲେ। ଖୱାଜା 251 ବଲ୍ରୁ 15ଟି ଚୌକା ବଳରେ 104 ରନ୍ କରି ଅପରାଜିତ ଅଛନ୍ତି। ଗ୍ରୀନ୍ 64 ବଲ୍ରେ 49 ରନ୍ କରି ତାଙ୍କ ସହ କ୍ରିଜ୍ରେ ରହିଛନ୍ତି। ଅଷ୍ଟ୍ରେଲିଆ ହାତରେ ଆହୁରି 6ଟି ୱିକେଟ୍ ରହିଥିବାରୁ ଦଳ ପ୍ରଥମ ଇନିଂସରେ ବଡ଼ ସ୍କୋର କରିବା ଅଭିମୁଖେ ରହିଛି। ସେପଟେ ଭାରତ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିକେଟ୍ ପାଇଁ ଦଳକୁ ଏହି ମ୍ୟାଚ୍କୁ ଯେମିତି ହେଲେ ଜିତିବାକୁ ପଡ଼ିବ। ଯଦି ମ୍ୟାଚ୍ ଡ୍ର ରୁହେ କିମ୍ବା ଭାରତ ହାରିଯାଏ, ତାହେଲେ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜର ରେଜଲ୍ଟ ଉପରେ ରୋହିତ ଶର୍ମା ଆଣ୍ଡ କୋଙ୍କୁ ନିର୍ଭର କରିବାକୁ ପଡ଼ିବ। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଘରୋଇ ଦଳ କମ୍ବ୍ୟାକ୍ ମୁଡ୍ରେ ରହିବ। Bureau report, Rising Odisha.